ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଉ ବ୍ଲଗ୍ଟା କାହା ଉପରେ ଅଛି। ତ ଆଗକୁ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ ଜାଗା ଏଇଟା। ଏପଟେ ସବୁ ସର୍ଟର ଅଛି, ସିଙ୍ଗଲ ସର୍ଟ। ଆଉ ଏଇଟା ଗୋଟେ ବଢ଼ିଆ ଦେଖାହେଉଛି, ତିନିଟା ସର୍ଟ ଅଛି ଏଇଟା। ଆଉ ପ୍ରାଇସ୍ ଅଛି 1600 ଟଙ୍କା। ଓଡ଼ିଆ ଷ୍ଟାଇଲର ବରା, ଗୁଲଗୁଲା, କଟଲେଟ୍ ଆଉ ଓଡ଼ିଆ ମିଠା। ତାପରେ ଆମର Hello YouTube family, welcome to my new blog. ମୁଁ ସମ୍ବିତ ଆପଣ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ତ ଦିୱାଲି ୱିକ୍ ତ ଅଛି। ଦିୱାଲି ଆଉ 4 ଦିନ ପରେ ଦିୱାଲି। ତ ଦିୱାଲି ପାଇଁ ଆଜ ଓଡ଼ିଆ ଦିୱାଲି ଆମ ଫେଷ୍ଟିଭାଲ୍, ତ ବାଣ କେମିତି ନ ଫୁଟେଇବା? ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ବହୁତ ଜାଗା ଦେଖିଲିଣି, ତ ବାଣ ପାଇଲିନି। ତ କାଲି ମୁଁ ଯାଇଥିଲି ଆକ୍ଚୁଆଲି ଭେଲୋର, ତ କିଛି ମେଡ଼ିକାଲ ଏମର୍ଜେନ୍ସି ଥିଲା। ତ କାଲି ଭେଲୋରରୁ ରିଟର୍ଣ୍ଣ କଲାବେଳେ ମୁଁ ଦେଖିଲି ହର୍ସୁଲ ପାଖରେ ବହୁତ ସାରା ବାଣ ଦୋକାନ ଅଛି ଆଉ ଷ୍ଟାଣ୍ଡାର୍ଡ଼ର ଗୋଦାମ ବି ଅଛି। ତ ଆଜି ମୁଁ ଯାଉଛି ଷ୍ଟାଣ୍ଡାର୍ଡ଼ ଗୋଦାମ ଆଉ ଆପଣମାନଙ୍କୁ ଦେଖେଇ ବାଣ। ଆଉ ମୁଁ କିଛି ବାଣ ଆଣିବି, ଆଉ ବେଶୀ ଆଣିବିନି, ପଲ୍ୟୁସନ୍ ହେଉଛି, ତ ଅଳ୍ପ ବାଣ ଆଣି ଫୁଟେଇଦେବା। ଯେହେତୁ ଆମ ପର୍ବ, ଟିକେ ତ ଆମେ ପର୍ବ ପାଳିବା ନା, ହେଲେ ଟିକେ ଆଣି ମାନେ ବାଣ ଫୁଟେଇଦେବା। ଆଉ ଓକେ, ଏବେ ଟାଇମ୍ ହେଇଗଲାଣି 3:30। ଏବେ ବାହାରିଲୁ ଆମେ ମିଶନ ହର୍ସୁଲ। ଆଉ ହର୍ସୁଲ ହେଉଛି ଏଉଠୁ 40 କିଲୋମିଟର, 40 କି 45 କିଲୋମିଟର ହେବ। ଚାଲନ୍ତୁ ଯିବା, ଟାଇମ୍ ବି ଟିକେ ଖରାପ ପଡ଼ିଛି ବାଙ୍ଗାଲୋରରେ। ଆଉ ଚାଲନ୍ତୁ। ମୁଁ ଏଇ ବର୍ଷା ହେଇକି ପୁରା ମାନେ ଆଗଟା ପୁରା ଖରାପ ହେଇଗଲାଣି। ହଉ ଛାଡ଼ନ୍ତୁ, ଫାଷ୍ଟ ମୋବାଇଲଟା ଏଇଠି ମାଉଣ୍ଟ କରିଦେବା। ଆଉ ହସୁଲଟା ହେଉଛି ଏଇଠୁ ତାମିଲନାଡ଼ୁରେ ଆସିବ, ମାନେ କର୍ଣ୍ଣାଟକ ଆଉ ତାମିଲନାଡ଼ୁ ବର୍ଡ଼ର। ଆଉ ଏଇଠୁ ଲଗଭଗ ଆମକୁ 40 କିଲୋମିଟର ଯିବାକୁ ପଡ଼ିବ। ହଉ ଚାଲନ୍ତୁ ଜଲ୍ଦି ଯିବା, ଲେଟ୍ ହେଇଯିବ ନହେଲେ ଆସୁ ଆସୁ। ଭାଇ କି ଧୂଳିବେ ଛେ, ମାନେ ହାଲତ ଖରାପ ହେଲାଣି ଗାଡ଼ି ଚଲେଇକି। ମୁହଁରେ ଖାଲି କଳା କଲର୍ର ଗୋଟେ ଲେପ ବସିଯାଇଥିବ। ଆଉ ରୋଡ଼ ମାନେ ଭୁବନେଶ୍ୱର ରୋଡ଼ 100 ଗୁଣା ଭଲ। ଏବେ ଟିକେ ଭଲ ରୋଡ଼ ଆସିଲା। ଆଉ ଏଇଟା ହେଉଛି ଭର୍ତୁର ରୋଡ଼। ଆଉ ଭାରି ଭଲ ଲାଗୁଛି ଏଇ ରୋଡ଼ ଗାଡ଼ି ଚଲେଇବାକୁ, ଫାଙ୍କା ରୋଡ଼ଟା ତ ଭଲ ଲାଗୁଛି। ନହେଲେ ସେଇ ଯେଉଁ ରୋଡ଼ କି ଧୂଳି ଆଉ ରାସ୍ତା ଯେଉଁ ବାଜେ, ଛେ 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 ଛେ।
ଏଇଟା ହେଉଛି ଟାଉନ୍ ଭିତରେ ଗୋଟିଏ ଫାଷ୍ଟ ଟାଇମ୍ ଦେଖିଲି ମୁଁ ଦୋକାନ। ଆଉ ଏଇ ଦୋକାନ ଦେଖନ୍ତୁ, କେତେ ଗାଡ଼ି ଲମ୍ବା ଲାଇନ୍ ଲାଗିଛି। ଟାଉନ୍ ଭିତରେ ଗୋଟେ ଦୋକାନ, ତ ସେଇ ଲାଗି ସବୁ ଲୋକ ଏଇଠି। ଆଉ କ'ଣ। ଆରେ ଭାଇ, କି ଲୋକ ସେ ଦୋକାନ ଭିତରେ, ଜାଗା ନାହିଁ, ଗାଡ଼ି ରଖିବାକୁ ବି ଜାଗା ନାହିଁ। ଆଉ ରେନବୋ ତ ଛାଡ଼, ତା ଭିତରୁ ନଗଲେ ଭଲ, ପାଗଳା ହେଇଯିବ ତା ଭିତରେ।
ଗୋଦାମୁରା ନା?
ହଁ, ଗୋଦାମ ଗୁଡାକ।
ଗାଡ଼ି ମାନେ ଗାଡ଼ି ରଖିବାକୁ ଜାଗା ନାହିଁ। ଆଗୁଆ କେତେ ଭିଡ଼ ଦେଖ, ପୁରା ଓଭର ବ୍ରିଜ୍ ପୁରା ଲୋକ, ଏପଟେ ଏଇ ରୋଡ଼ ବି ପୁରା ଲୋକ। ଭୁଲ କରିଦେଲେ ପଳେଇ ଆସିଲେ। ଆଉ ଖାଲି ୟୁଟ୍ୟୁବ ଲୋକଙ୍କ ପାଇଁ ଆମ ଓଡ଼ିଆ। ପହଞ୍ଚିଗଲୁ ଆମ ଲୋକେସନରେ। ଆଉ ମୁଁ ଦେଖାଉଛି ଆପଣଙ୍କୁ କେଉଁଠି ଆମେ ଆଜି ପହଞ୍ଚିଲୁ। ଲୋକମାନେ ଅଲଗା ପ୍ରକାର ଲୋକ, ପୁରା ଜାମ୍। ସେପଟେ ବି ଅଛି ଆଉ ଏପଟେ ବି ଅଛି। ଆଉ ଏଇଟା କ'ଣ ପୁରା ପେଟି ପେଟି ଥୁଆ ହେଇଛି। ଏଇଟା ମେ ବି ପୁରା ଗୋଦାମଟା ନା କ'ଣ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ କ'ଣ ପ୍ରାଇସ୍ ହେଉଛି ଆଉ କି କି ବାଣ ଅଛି। ଆଉ ଲୋକ ଏଇଠି ସବୁ ଗୋଟେ ଗୋଟେ ପେଟି ଲେଖା ବୋହୁଛନ୍ତି। ଦେଖିବା କ'ଣ ହେଉଛି ଭିତରେ, କେତେ କ'ଣ ରେଟ୍।
ଏଇଠି ଅନାରୁରା ଅଛି ଆଉ ପ୍ରାଇସ୍ ଅଛି 1275, ଆଜି 70% ଅଫ୍ ଅଛି। ଆଉ ଏଇଟା ହେଉଛି ତାର ବଡ଼ ସାଇଜ୍ ମେ ବି ଅନାରର, ଟ୍ରାଇ କଲର୍, ତିନିଟା କଲର୍ ଅନାର ବାହାରିବ ଆ ଦେହରେ। ଆଉ ଆର ହେଉଛି 2800, ଆ ଦେହରେ ବି 70% ଅଫ୍ ଅଛି। ଆଉ ଏଇଟା ତ ନର୍ମାଲି ବାହାଘର ଫାହାଘର ୟୁଜ୍ କରାହୁଏ, କଲର୍ ସ୍ମୋକ୍। ଆଉ ଏଇଟା ପ୍ରାଇସ୍ କେତେ ଅଛି? ଏଇଟା 1500 ଟଙ୍କା ଅଛି, ଆ ଦେହରେ ଅଛି 60% ଅଫ୍। ଆଉ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଆଉ ଗୋଟେ ଭେରାଇଟି ଅନାର ଅଛି, ଆଉ ଏଇଟା 1000 ଟଙ୍କା, ସେଇଟା ହେଉଛି 1200 ଟଙ୍କା। ଆଉ ଚାଲନ୍ତୁ ଦେଖିବା, ଆଉ ବହୁତ ଟାଇପ୍ର ଅଛି ଜିନିଷ, ଆଉ ଗୋଟେ ଗୋଟେ ଦେଖି ଦେଖି ଯିବା। ଆଉ ଆପଣମାନେ ଭିଡ଼ିଓ ଦେଖାଉଛି କେତେ କ'ଣ ପ୍ରାଇସ୍। ଆଉ ଏପଟେ ସବୁ ସର୍ଟର ଅଛି, ସିଙ୍ଗଲ୍ ସର୍ଟ। ଆଉ ଏଇଟା ଗୋଟେ ବଢ଼ିଆ ଦେଖାହେଉଛି, ତିନିଟା ସର୍ଟ ଅଛି ଏଇଟା। ଆଉ ପ୍ରାଇସ୍ ଅଛି 1600 ଟଙ୍କା, ଆଉ ଆ ଦେହରେ 80% ଅଫ୍ ଅଛି। ଦେଖିବା ସର୍ଟର ଗୋଟେ ସର୍ଟ ନେଇଯିବା ଦ। ଆଉ ତାପରେ କ'ଣ ଚିନୁ ନେବ, ତାର ଫୁଲଝରି ହେରିକା ନେବ। ଚାଲନ୍ତୁ ଦେଖିବା। ଏଇଟା ବଢ଼ିଆ ଦେଖାଉଛି, ଦୁଇଟା ପିସ୍ ଅଛି, କେତେ ପ୍ରାଇସ୍ ଦେଖିବା। ଏଇଟା ଦେଖିଦେବା ପ୍ରାଇସ୍ କେତେ। ଫୁଲଝରି କେତେ ବଡ଼ ଦେଖନ୍ତୁ, ମାନେ ଏଇଟା ମିନିମମ୍ 2 ଫୁଟ ଖଣ୍ଡେ ହେବ। ଆଉ ଫୁଲଝରି ପ୍ରାଇସ୍ ହେଉଛି ଆର କେତେ, 2500 ଟଙ୍କା। 2500ରେ 80% ଅଫ୍ ଥିବ ତାଙ୍କର। ଆଉ ଗୋଟେ ଖାଲି ଗୋଟେ ହାର ନେଇଯିବା, ମୋତେ ଗୋଟେ 1000 ବାଲା ହାର ଗୋଟେ ମୋତେ ବଢ଼ିଆ ଲାଗେ। ଆଉ ଚିନୁ ସେପଟେ ତା ଚକ୍ରି ଦେଖିଲାଣି, ଦେଖିବା ଚକ୍ରି କେତେ କ'ଣ ପ୍ରାଇସ୍ ଅଛି। ଗୋଟେ ମାରିବ ନା ଆଉ ଲୋକ କହିବେ ଭାଇ କ'ଣ ମାଇଲା, 2 ମିନିଟ୍ ଖଣ୍ଡେ ଲୋକ ଠିଆ ହେଇ ଦେଖିବେ, ଆଉ ବାହାରୁନି ତା ଭିତରେ। ଓ କ'ଣ ଦେଖାଯାଉଛି। ଆଉ ଏଇଟା ୟୁଟ୍ୟୁବ୍ ବାହାରିବ ନା କ'ଣ ତା ଭିତରୁ, ନା ୟୁଟ୍ୟୁବରେ ସବସ୍କ୍ରାଇବ୍ ବଢ଼ିଯିବ ଆମର ଏଇଟା ମାଇଲେ। ଆଉ ଦାମ ହେଉଛି 3100 ଟଙ୍କା। ବୋପା ମା, ଗୋଟେ ବାଣ ଫୁଟେଇ ଦେବ 3100 ଟଙ୍କା ପାଣି ପଡ଼ିବ ହେଲା। ଗୋଟେ ଷ୍ଟାଣ୍ଡାର୍ଡ଼ର ଆଇଛି ଗଡ଼୍ ଗିଫ୍ଟ, ଆ ଦେହରେ ଏଇସବୁ କଣ୍ଟେନର ଅଛି। ଆଉ ପ୍ରାଇସ୍ ଅଛି ଆର 4468, ଆଉ ଆ ଦେହରେ 80% ଅଫ୍ ଅଛି। ମାନେ ଏଇଟା ଆରାଉଣ୍ଡ 800 ଟଙ୍କାଟା ଆସିବ। ଆଉ ଏଇ ପୁରା ଇଏଟା ଆଉ ହେଉଛି ସିଙ୍ଗଲ୍ ସର୍ଟସଟା ଏଇଟା, ବଟ୍ ବହୁତ ଛୋଟଟା ଅଛି, ଆଉ ଡର ଲାଗୁଛି କାଳେ ଲଗେଇଲା ବେଳକୁ ତଳେ ପଡ଼ିଯିବ ଯେ ଆଉ କାହା ଘରେ ଲାଗିଯିବ। ଥାଉ ଏଇଟା ଥୋଇଦେବା, ବଡ଼ ସର୍ଟ ନେବା ଆମର। ବଡ଼ ସର୍ଟ ଯାଇଛି ଆମର, ହଁ ବଡ଼ ସର୍ଟ ଯାଇଛି। ଏଇଟା ଚିନୁ ଗୋଟେ ଧରିଲାଣି ତାର ଡିଆସିଲ୍ ବାଣ, ମାନେ କ'ଣ କହିବ, ଛୋଟ ଛୁଆ ଯେଉଁ ଡିଆସିଲ୍ ବାଣ ଫୁଟାନ୍ତି, ସେ ଡିଆସିଲ୍ ବାଣ ଫୁଟେଇବ, କ'ଣ କରିବ ତାକୁ। ହଉ ଚାଲ ଦେଖିବା ଆଉ କ'ଣ। ସିଙ୍ଗଲ୍ ସର୍ଟ, ଗୋଟେ ସର୍ଟ ମାରିବ ୟୁଟ୍ୟୁବରେ ପକେଇବ, ମାନେ ଅଲଗା ପ୍ରକାର ଦେଖାଯିବ ଭିଡ଼ିଓଟା। ଏଇଟା ଗୋଟେ ନେବି, କାଲି ସିଙ୍ଗଲ୍ ସର୍ଟ ମାରିକି ୟୁଟ୍ୟୁବରେ ପକେଇବି। ଏଇଟା ଗୋଟେ ରଖିବା। ଏଇଟା ପ୍ରାଇସ୍ ଅଛି 4500 ଟଙ୍କା, 80% ଅଫ୍ ଅଛି। ଆଉ
ଓ ବ୍ୟୁଟିଫୁଲ।
ରହିଲାଣି ଯେଉଁ ଝୁରଝୁରି ବାଣ, 1 2 1 2 3 4। ଭାଇ ଏତେ ନେଇ କ'ଣ କରିବୁ ବେ? ହଁ ଚିନୁ, ଆବେ ଏତେ ନେଇ କ'ଣ କରିବୁ? ପ୍ରାଇସ୍ ସେଇଠି ଦେଖିଲେ ହେବ ନା ଜଣାପଡ଼ିବ। ଏଇଟା ଦେଖିବା କେତେ ପ୍ରାଇସ୍ ଅଛି। ଏଇଟା 1495, ଏଇଟା 1495 ଟଙ୍କା ଅଛି। ଏଇଟା ନେଇଯା, 1495ରେ 80% ଅଫ୍ ହେବ, ସବୁ ଏକା ତିନିଟା ଏକାଥରେ ବାହାରିବ। ହଁ, ଏସବୁ ତାଙ୍କର ପେଟି ବାଣ ଥୁଆ ଏସବୁ। ଆଉ କେତେ ସର୍ଟ କେଜାଣି, ଖାଲି ମଲ୍ଟି ସର୍ଟ ଲେଖା ହେଇ, କେତେ ସର୍ଟ କୁହା ହେଇନି। ଚାଲ, ହଁ ଏଇଟା ହେଉଛି 120 ସର୍ଟ, ଆ ଦାମ 20 ଖଣ୍ଡେ ହେଇଥିବ। ଏଇଟା 20 କହିବେ, ତାପରେ କାଟି କୁଟି ଯାହା ନେବ। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ ସର୍ଟ। ଏଇଠି ତ ଥୁଆ ହେଇଛି 10,000 ବାଲା ହାର, ଲଙ୍କା ବାଣ ହାର। ଆଉ ଏଇଟା ବି 10,000, ସେଇଟା ବି 10,000। ଆଉ ଇଏ ସବୁ 1000। ଆଉ ଏ 1000 ବାଲା ଥୁଆ ହେଇଛି, ଚିନୁ ଗୋଟେ ଧଇଲାଣି 1000 ବାଲା। ଏଇଟା ଗୋଟେ 2000, ଏଇଟା ଧରୁନୁ ତାହେଲେ 2000 ବାଲା। ଏତେ ନୁହଁ ତ, ଅଳ୍ପ ଫୁଟିବ। ହଁ, ସେ ଗୋଟେ ଏଇ 1000 ବାଲା ଧଇଲାଣି। ଆଉ ଚାଲନ୍ତୁ, ଏଇଟା ଗୋଟେ ଆମ ସର୍ଟ ହେଲା, ଏଇଟା ଗୋଟେ ସ୍କାଏ ସ୍କର୍ଟ ହେଲା, ସ୍କାଏ ସର୍ଟ। ଏଇଟା ପେଟି ବାଣ ଗୋଟେ, ଏଇଟା ଗୋଟେ। ନା ଏଇଟା ଯିବ ନା, ଏଇଟା ଯିବ।
ଏଇଟା ରଖାହେଇଗଲା। ଗୋଟେ ବାଣ କ'ଣ ଧୁମଧାମ ଫୁଟିଲାଣି ସେପଟେ। ଚାଲ ଜଲ୍ଦି ଯିବା, ନହେଲେ ଆମର ଗଲା ବେଳକୁ ବି ଫୁଟେଇ ଦେଇଥିବେ। ଏଇଟା ଗୋଟେ 60ଟା ସର୍ଟ କ'ଣ ଅଛି, ଦେଖିବା କେତେ ଟଙ୍କା କ'ଣ। ଏଇଟା ହେଉଛି 9500, ଆ ଦେହରେ 50% ଅଫ୍ ଅଛି, ତ ଏଇଟା 4500। ଏ ଭାଇ, ବହୁତ ଟଙ୍କା ହେଇଗଲା, ଆଉ ଏତେ ଇଏ କରିହେବନି। ଏଇଟା ଗୋଟେ କ'ଣ କିଆଣି, ଓ କୋଲକାତା। ଏଇଟା ମୋତେ ଲାଗୁଛି ଏଇଟା ଚାଇନା ହାର ପ୍ରାୟ ଲାଗୁଛି, not sure. ଯେ ଜାଣିଥିବ ମୋତେ କମେଣ୍ଟରେ କହିବେ କ'ଣ ଏଇଟା।
ବମ୍ ନେଲନି ତ?
ହଁ?
ବମ୍।
ବମ୍, ହଁ, ବମ୍ ଦେଖିବା, ବଢ଼ିଆ କଥା ମନେ ପକେଇଲା। ବମ୍ ଗୋଟେ କୋଉଠି ଦେଖିବା, ଚାଲନ୍ତୁ ଦେଖିବା ବମ୍ କୋଉଠି ଅଛି।
ସେଇଠି ଆଗରେ।
ତ ବମ୍ ଆଇଟମ୍ ସବୁ ଏଇଠି ଅଛି। ଆଉ ଏଇଟା ଗୋଟେ, ଏହା ବଡ଼ ସାଇଜ୍ର ବମ୍, ଆଉ ଏପଟେ ଛୋଟ ସାଇଜ୍ର ବମ୍ ଅଛି। ଆଉ ଏଇଟା ହେଉଛି 1200 ଟଙ୍କା। ଏଇଟା 1200 ଟଙ୍କା ହେଲେ ଅଫ୍ ହେଇକି ପ୍ରାୟ 70% ଅଫ୍ ହେଇ ଯାହା ହେବ। ଆଉ ତ ଏତିକି ହେଇଗଲା ଗୋଟେ ସର୍ଟ, ସେକେଣ୍ଡ ସର୍ଟ ନା, ଏଇଟା ରଖିଦେବା। ଏଇଟା ଗୋଟେ ଅନାର, ଚିନୁ ଫୁଟେଇବ। ଏଇଟା ତାର ଫୁଲଝରି, ଏଇଟା ଚକ୍ରି, ଏଇଟା ବମ୍, ଆଉ ଏଇଟା ଗୋଟେ ଛୋଟ ବମ୍। ଆଉ ଏତିକି ଆଇଟମ୍ ହେଲା। ଆଉ ଗୋଟେ ଦେଖୁଛୁ, ଯଦି ହେବ ଗୋଟେ ହାର ନେଇକି ଯିବା। ଆଉ ଚାଲ, ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ଯିବା, ବିଲ୍ କରିଦେବା ଚାଲ। ମାନେ ପିମ୍ପୁଡ଼ି ଭଳିଆ ଲୋକ। ଆଉ ଦେଖିପାରୁଥିବେ ଆପଣ କେତେ ଗାଡ଼ି ଗୁଡ଼ା ଥୁଆ ହେଇଛି ସବୁ। ଗୋଟେ ମାନେ ଭୟଙ୍କର ଗାଡ଼ି ଏପଟେ ଥୁଆ ହେଇଛି, ସେପଟେ ବି ଅଛି, ଆହୁରି ସେ ଆଗରେ ବି ଅଛି। ଆଉ ସେ ଲାଇଟ୍ ଫାଇଟ୍ ଲାଗିଛି, ସେପଟେ ବି ସବୁ ବାଣ ଦୋକାନ ଅଛି। ଆଉ ଆମେ ଆସିଲା ବେଳେ ରୋଡ଼ ପୁରା ଜାମ୍ ହେଇଯାଇଥିଲା। ହଉ ଚାଲନ୍ତୁ, ଆଉ ସନ୍ଧ୍ୟା ହେଲାଣି, ଘରକୁ ଯିବା। ଆଉ ଏଇଠି ଆଗରେ କେଉଁଠି ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ଗୋଟେ ଅଛି, ବରା ପିଆଜି ମିଳୁଛି, ସେ ଖାଇକି ଘରକୁ ଯିବା। ହଉ, ଫାଷ୍ଟ ବିଲ୍ ହେଉଛି, ବିଲ୍ କରିଦେବା, ପେମେଣ୍ଟ କରିଦେଇ ଯିବା ତାପରେ। ଏବେ ଆସି ପହଞ୍ଚିଗଲୁ ଆମେ ମୁନେକୁଲାରରେ, ରେଲୱେ ଟ୍ରାକ୍। ଏବେ ପ୍ରାୟ ଟ୍ରେନ୍ ଯିବ ବୋଲି ଗେଟ୍ଟା ପଡ଼ିଛି, ତ ସବୁ ଲୋକ ୱେଟ୍ କରିଛନ୍ତି, ଆମେ ବି ୱେଟ୍ କରିଛୁ। ଆଉ ଦେଖନ୍ତୁ, ମାନେ ପୁରା ସେପଟେ ଆମେ ଏପଟେ ଯିବୁ, ସେପଟୁ ଲୋକ ଆସିବେ, ବଟ୍ ସେପଟ ବାଟ ବି ଆମ ଲୋକ ପୁରା କଭର୍ କରିଦେଇଛନ୍ତି। ଏମିତି ହେଲେ ଜାମ୍ ହେବନି ଆଉ କ'ଣ ହେବ? ହଉ ଚାଲନ୍ତୁ। ଆଉ ଆଗରେ ଅଛି ଗାଙ୍ଗୁରାମ ଓଡ଼ିଆ ଖାଇବା, ଆମ ଓଡ଼ିଶାର ଓନର୍। ଯିବା ଗାଙ୍ଗୁରାମ, ସେଇଠି ବରା ଖାଇବା। ଓକେ, ଆସି ପହଞ୍ଚିଗଲୁ ଗାଙ୍ଗୁରାମରେ। ଆଉ ଏଇଠି ଓଡ଼ିଆ ଷ୍ଟାଇଲର ବରା, ଗୁଲଗୁଲା, କଟଲେଟ୍ ଆଉ ଓଡ଼ିଆ ମିଠା, ତାପରେ ଆମର କସ୍ତୁରୀ ଛତୁଆ, ଦେନ୍ ଅଲଗା ଛତୁଆ ତ ମିଶି ମାସି ମିଳୁଛି। ଆଉ ଏଇଠି ଚାଟ୍ ବି ମିଳୁଛି, ଆଉ ଚାଟ୍ ଏବେ ସରିଯାଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଖାଇବା ଓଡ଼ିଆ ଖାଇବା। ଆଉ ଗାଙ୍ଗୁରାମ ଲୋକେସନଟା ହେଉଛି ମୁନେକୁଲାଲ ଯେଉଁ ରେଲୱେ ଟ୍ରାକ୍, ରେଲୱେ ଟ୍ରାକ୍ରୁ ଏଇ ଯେଉଁ ରୋଡ଼ଟା ଯାଇଛି ସିଧା ଆମର ମୁନେକୁଲା ବସ୍ ଷ୍ଟାଣ୍ଡ, ସେପଟେ ଆପଣଙ୍କର ପଡ଼ିବ ରାଇଟ୍ ସାଇଡ଼୍ ଗାଙ୍ଗୁରାମ। ଆଉ ନାଭିଗେସନ୍ ମାରିକି ବି ଆପଣ ଆସିପାରିବେ। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଚିନୁ ଏବେ ଅର୍ଡ଼ର କରିଦେଲା ତାର 2ଟା ଆଳୁଚପ୍, 2ଟା ବରା। ଆଉ ମୋର ସେଇ 2ଟା ଆଳୁଚପ୍ ଆଉ ଗୋଟେ ବରା, ଗୋଟେ କଟଲେଟ୍। ଆଉ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଘରକୁ ଯିବା। ଆଉ ଭିତରେ ଅଛି, ଏଇଠି ବସିକି ଖାଇପାରିବେ। ଆଉ ଚାଲନ୍ତୁ ବାଣ ଗୁରା ଥୋଇଦେବା, ତାପରେ ଖାଇବା। ଆଉ ମୋର ଆଉ ଏଇଟା ଚିନୁର। ଚାଲନ୍ତୁ ଖାଇଦେବା ଜଲ୍ଦି, ତାପରେ ବାବାଙ୍କ ପାଇଁ କ'ଣ ଗୋଟେ ନେଇ ଯିବା ଆଉ ଘରକୁ। ଆଉ ଘରେ ପହଞ୍ଚି କଥା ହେଉଛି, ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆପଣମାନଙ୍କୁ ମୁଁ କହୁଛି ଆ ଟେଷ୍ଟଟା କେମିତି ଅଛି। ପୁରା ଘୁଗୁନି ତରକାରୀ ମିଳିଛି, ଆଉ ଘୁଗୁନି ତାପରେ ଚଟନି ଗୋଟେ ମିଶାଇ ଦେଇଛି, ପୁଦିନା ଚଟନି। ଦେଖିବା କେମିତି ଲାଗୁଛି। ହଁ, ଭଲ ଲାଗୁଛି।
ବି ଟେଷ୍ଟଟା ଭଲ ଲାଗୁଛି। ଆଉ ବରା 8 ଟଙ୍କା, ସବୁ 8 ଟଙ୍କା ଲେଖା, ଆଉ ପଇସା ଅନୁସାରେ ବଢ଼ିଆ ଅଛି। ଜଳଖିଆ ପରେ ଆସିଗଲା ଆମ ଦୁଇଟା ମିଠା। ଏଇଟା ଗୁଡ଼ ମିଠା, ଏଇଟା ହେଉଛି ନର୍ମାଲ ହେଉଛି ଆମର ରସଗୋଲା। ଆଉ ମିଠା ଆକ୍ଚୁଆଲି ବହୁତ ସଫ୍ଟ, ତ ସେଇଲାଗି ତ ଆଇଛୁ ଓଡ଼ିଆ ଖାଇବାକୁ, ଆଉ ମିଠା ନ ଖାଇଲେ ଭାତ ମାନେ ଖାଇବା ହଜମ ହେବନି। ହେଲେ ମିଠା ଖାଇଦେବା ଟିକେ। ଆଉ ମିଠା ମାନେ ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି ମିଠା। ଆଉ ମିଠା ଦାମ ବି ବେଶୀ ନାହିଁ, 15 ଟଙ୍କା ଲେଖା। ତ ବାହାରେ ଯେଉଁଠି ଖାଇବ ମିଠା 20 ଟଙ୍କା, ତାଙ୍କର ଏଇଠି 15 ଟଙ୍କା। ତ ମୁଁ କହିବି, ତ ରେକମେଣ୍ଡ କରିବି, ଆପଣମାନେ ଆସନ୍ତୁ, ଏଇଠି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ମାନେ ଦେଖନ୍ତୁ, ଏବେ ଆସି ଘରେ ପହଞ୍ଚିଲି, ମୋ ଡ୍ରେସ୍ର ହାଲତ ଦେଖନ୍ତୁ, ମାନେ ଖାଲି ମାଟି। ଛେ, ମାନେ କି ମାନେ ବାଙ୍ଗାଲୋର ଭିତରେ ଦେଖନ୍ତୁ ଏଇଭଳିଆ ହାଲତ, କ'ଣ କହିବି ଆଉ। ଓକେ, ଏବେ ଆସି ପହଞ୍ଚିଗଲୁ ଘରେ। ତ ଡ୍ରେସ୍ ଦେଖେଇଲି, ହାଲତ କୋଉଭଳିଆ ଆପଣ ଦେଖିପାରୁଥିବେ। ତ ବାସ୍ ଏମିତି ଗଲା ଆମ ଦିନ। ଆଉ କମେଣ୍ଟ କରନ୍ତୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି। ଆଉ ଆପଣମାନଙ୍କ ପାଇଁ ଏତେ କଷ୍ଟ କଲି ପୁରା ମାନେ କର୍ଣ୍ଣାଟକର ବର୍ଡ଼ର, ଯେଉଁଠୁ ତାମିଲନାଡ଼ୁ ଷ୍ଟାର୍ଟ। ଆଉ ଭିଡ଼ିଓ ତ ଆପଣ ଦେଖିଥିବେ। ଆଉ ହଁ, ଆଉ ଗୋଟେ ନୋଟ୍, ଏବେ କଗ୍ନିଜେଣ୍ଟରେ ଓପନିଂ ଅଛି ଫ୍ରେସର୍, ବହୁତ ସାରା ମାନେ ଟେକ୍ନୋଲୋଜିର ଓପନିଂ ଅଛି। Opening Power BI, then Databricks, iOS, Android, Java, .NET ଅଛି ପ୍ରାୟ, ମୁଁ ଏତେ ସିଓର ନୁହଁ। ତ ବହୁତ ସାରା ଓପନିଂ ଅଛି। ତ ଯେଉଁ ଭାଇମାନେ ମୋର ଚାହୁଁଛନ୍ତି ମୁଁ ତାଙ୍କୁ ରେଫର୍ କରେ, ତ କାଇଣ୍ଡଲି ମୋତେ କମେଣ୍ଟ କରନ୍ତୁ ଆଉ ଆମେ ଡିଟେଲ୍ସ କଥା ହେବା, କେମିତି କ'ଣ ମୁଁ ତାଙ୍କ CV ଆଣିବି, କେମିତି ତାଙ୍କ ଫୋନ୍ ନମ୍ବର ଆଣି ମୁଁ ଅପଲୋଡ଼ କରିବି ଆମ ପୋର୍ଟାଲରେ। ଆଉ ମୁଁ ମୋ 100% ଟ୍ରାଏ କରିବି ତାଙ୍କୁ ରେଫର୍ କରିବାକୁ। ଆଉ ବାକି ଭଗବାନ ଯାହା କରିବେ, ଜୟ ଜଗନ୍ନାଥ କହି ଆମେ ଆମ କାମ କରିବା। ତ ଆପଣମାନେ ଯିଏ ଚାହୁଁଛନ୍ତି ଯେ ମୁଁ ରେଫର୍ କରେ, ତ କାଇଣ୍ଡଲି ମୋତେ କମେଣ୍ଟରେ ମୋତେ ମେସେଜ୍ ଦିଅନ୍ତୁ ଆଉ ଆମେ ଫ୍ୟୁଚରରେ କଥା ହେବା। ଆଉ ମୋତେ ମୋର ଇନଷ୍ଟାଗ୍ରାମରେ ବି ମୋତେ ମେସେଜ୍ ଦେଇପାରିବେ। ଆଉ ମୋ ଇନଷ୍ଟାଗ୍ରାମ ID ହେଉଛି ବିକ୍ରାନ୍ତ ସମ୍ବିତ, ଆଉ ନହେଲେ ଟ୍ରାଭେଲିଂ କପୁଲ ଓଡ଼ିଆରେ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ମେସେଜ୍ ଦେଇପାରିବେ ଆଉ ଫଲୋ ବି କରିଦେବେ। ଓକେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।